ସମ୍ବଲପୁର ଲୋକସଭା ଆସନ ପ୍ରାର୍ଥୀ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଣବଙ୍କ ନାଁ ଘୋଷଣା କରିବା ପରେ ସମ୍ବଲପୁର ଆସିଛନ୍ତି ପ୍ରଣବ ପ୍ରକାଶ ଦାସ। ମା ସମଲେଇଙ୍କୁ ଦର୍ଶନ କରି ଆଶିଷ ଲୋଡ଼ିଛନ୍ତି। ପ୍ରଣବ ପ୍ରକାଶଙ୍କୁ ନେଇ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ ନେତା ଓ କର୍ମୀ। ପରେ ରେଙ୍ଗାଲିରେ ଆୟୋଜିତ ସଭାରେ ବକ୍ତବ୍ୟ ରଖିଥିଲେ ପ୍ରଣବ ପ୍ରକାଶ ଦାସ। ଦକ୍ଷ ସଂଗଠକ, ସମସ୍ତଙ୍କର ପ୍ରିୟ ନେତା ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ସମ୍ବଲପୁର ମୋ ପୁରୁଣା ଘର। ଆଜି ସମ୍ବଲପୁର ଆସି ମୁଁ ଭାବବିହ୍ୱଳ ହୋଇଛି। ମୋ ବାପା ଏଠାରେ 60 ବର୍ଷ ଧରି ଥିଲେ, ମୁଁ ମୋ ଘରକୁ ଫେରିଛି ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସମ୍ବଲପୁରବାସୀ ଆଜି ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଓ ବିଜେଡିର ବଡ଼ ବିଜୟ ହେବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସବୁଠାରୁ ବଡ଼ କଥା ହେଲା, ପ୍ରଣବଙ୍କ ସଭାରେ ସାଧାରଣ ଲୋକଙ୍କର ଅଧିକ ଭିଡ଼ ଦେଖିବା ପାଇଁ ମିଳିଥିଲା। ପ୍ରଣବ ବଡ଼ ବିଜୟ ନେଇ ଏଥିରୁ ସଂକେତ ମିଳୁଛି। ପ୍ରଣବ ପ୍ରକାଶ ଦାସ ବିଜେଡିର ସାଧାରଣ ସାଂଗଠନିକ ସମ୍ପାଦକ ଆଜି ସମ୍ବଲପୁର ମାଟିରେ ପହଞ୍ଚିଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ସାଧାରଣ ଲୋକଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଥିଲା। ପ୍ରଥମେ ସେ ସମଲେଇ ମନ୍ଦିରକୁ ଯାଇଥିଲେ ଏବଂ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲେ, ଆଶୀର୍ବାଦ ମଧ୍ୟ ସେ ଲୋଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଚାରିଆଡ଼େ ଜୟ ଜୟକାର ଧ୍ୱନିରେ କମ୍ପୁଥିଲା ପୁରା ପରିବେଶ। ବିଜେଡିର ଜୟ ଜୟକାର ଧ୍ୱନି ଗୁଞ୍ଜରିତ ହେଉଥିଲା। ସମ୍ବଲପୁରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପାଖରେ ପାଇ ଦଳୀୟ ନେତା, କର୍ମୀ, ନେତାମାନେ ବେଶ ଖୁସି ଥିଲେ ଏବଂ ଆଗାମୀ ଦିନରେ ଗୋଟେ ବଡ଼ ବିଜୟ ଏଠି ହେବ ଏହି ସଂକେତ ମିଳୁଛି। କାହିଁକିନା ପ୍ରଣବ ପ୍ରକାଶ ଦାସଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ, ତାଙ୍କର ସମ୍ବୋଧନ ଶୁଣିବା ପାଇଁ ପ୍ରବଳ ମାତ୍ରାରେ ସାଧାରଣ ଲୋକଙ୍କର ସମାଗମ ହୋଇଥିଲା ଏବଂ ନିଜେ ମଧ୍ୟ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଆସି ଭାବବିହ୍ୱଳ ହୋଇପଡ଼ିଥିଲେ। କାହିଁକି ନା ତାଙ୍କ ବାପା ଏଠାରେ 60 ବର୍ଷ ଧରି କାମ କରିଛନ୍ତି, ରହିଛନ୍ତି ଏବଂ ଏଥିପାଇଁ ସମ୍ବଲପୁର ସହିତ ତାଙ୍କର ସମ୍ପର୍କ ଢେର ପୁରୁଣା ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ସମଲେଶ୍ୱରୀ, ଜୟ ଜଗନ୍ନାଥ, ଜୟ ମା ବିରଜା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ଏବଂ ତାଙ୍କର ସବୁବେଳେ ସମ୍ବଲପୁରକୁ କେମିତି ଗୋଟେ ବିକଶିତ ଜାଗା ଏବଂ ବେଷ୍ଟ ଡେଭଲପ୍ ପ୍ଲେସ୍ କରିବା ପାଇଁ ସବୁବେଳେ ଚାହାନ୍ତି। ତାଙ୍କର ଏ ମା ସମଲେଶ୍ୱରର ପୀଠ ଆପଣ ଦେଖିଥିବେ ଯେଉଁଭଳିଆ ରୂପାନ୍ତରୀକରଣ ହେଇଛି, ପୁରା ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଡେଭଲପ୍ କରିବା ପାଇଁ, ରୂପାନ୍ତରିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ତାଙ୍କ ମତରେ ସେ ମୋତେ ଆଜି ଏଠି ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ। ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ, କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଠିଆ କରିଛନ୍ତି। ମୁଁ ତାଙ୍କ ପାଦ ତଳେ, ସମ୍ବଲପୁରବାସୀଙ୍କର ପାଦ ତଳେ ଶହ ଶହ ନମନ। ହଜାର ହଜାର ଜନତା ଯେଉଁଭଳିଆ ମୋତେ ସ୍ନେହ ଦେଇଛନ୍ତି, ମୋତେ ଲାଗୁଛି ଯେମିତି ମୋ ଘରେ ମୁଁ ଠିଆ ହେଇଛି। ମୋ ଆଖିରେ ଲୁହ ଆସୁଛି, ମୋର କୋହ ଆସୁଛି ଯେ ଏମିତି ଭଲ ପାଇବା ମୁଁ କି ଭାବିନଥିଲି। ତେଣୁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ମୋ ଭାଇମାନଙ୍କ ପାଖରେ ବହୁତ କୃତଜ୍ଞ। ବାବା ଏଇଠି ପାଠ ପଢ଼ିଥିଲେ, ମୋର ପିଇସି ଏଠି ଥିଲେ। ଏ ସମ୍ବଲପୁର ମାଟି ସହିତ ବାବାଙ୍କର 70 ବର୍ଷର 60 ବର୍ଷର ସମ୍ପର୍କ। ଆଜି ମୋତେ ଲାଗୁଛି ମୋ ଘରେ ମୁଁ ଠିଆ ହେଇଛି ଏବଂ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋତେ ସେ ଏଠି ଯୋଗ୍ୟ ବିବେଚିତ କରିଛନ୍ତି। ଏବେ ସମ୍ବଲପୁରବାସୀଙ୍କ ଉପରେ ମୁଁ ଭରସା କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ମୋର ଓଡ଼ିଶା ଏକ ନମ୍ବର ହେଲେ ମୁଁ ସବୁଠୁ ଖୁସି ହେବି, ଏବଂ ଆଜି ସମ୍ବଲପୁରର ବିକାଶ ପାଇଁ ଏବଂ ସମ୍ବଲପୁରର ଆହୁରି ରୂପାନ୍ତରୀକରଣ ପାଇଁ ମୋତେ ଏଠି ଠିଆ କରିଛନ୍ତି। ତାଙ୍କର ମୁଖ୍ୟ ଏଜେଣ୍ଡା ଅଛି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କେମିତି ରୂପାନ୍ତରଣରେ ଏକ ନମ୍ବର ହେଇକି ବାହାରିବ। ଆମର ବିଜୁ ଜନତା ଦଳର ଗୋଟିଏ ସବୁବେଳେ ଥାଏ, ଆମର ଲୋକଙ୍କ ସହିତ, ଜନତାଙ୍କ ସହିତ ଆମର କାମ, ଜନତା ନିଷ୍ପତ୍ତି ନେବେ କିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚ ପାଞ୍ଚ ଥର ଠିଆ ହେଇଛନ୍ତି ଏବଂ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ତେଣୁକରି ସାମ୍ନାରେ କିଏ ଠିଆ ହେଇଛି ମୁଁ ସେ କଥା କେବେ ଡିସାଇଡ଼୍ କରିନି କି ଭାବିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାବାସୀ ବିଶେଷ କରି ସମ୍ବଲପୁରବାସୀ ସବୁବେଳେ ସମ୍ମାନ କରିଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁରରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ।
ସମୀର, ଆଜି ସମ୍ବଲପୁର ମାଟିରେ ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବା ପାଇଁ ମିଳିଛି। ତାଙ୍କର ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ, କିନ୍ତୁ ଯେଉଁ ମାତ୍ରାରେ ଲୋକଙ୍କର ସମାଗମ ହୋଇଥିଲା, ସାଧାରଣ ଲୋକମାନେ ମଧ୍ୟ ତାଙ୍କୁ ପାଖରେ ପାଇ ବେଶ ଖୁସି। ଗୋଟେ ବଡ଼ ବିଜୟ ସଂକେତ ଏଠାରୁ ଯାଉଛି କି?
ଶୁଭଶ୍ରୀ, କହିପାରିବା ଯେ ପ୍ରଣବ ପ୍ରକାଶ ଦାସ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ ଏବଂ ସମ୍ବଲପୁର ଆଜି ଭାବବିହ୍ୱଳ ହୋଇପଡ଼ିଥିଲେ। କାରଣ ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣିପାରୁଥିଲେ, ରେଢ଼ାଖୋଲକୁ ଆସିଲେ, ରେଢ଼ାଖୋଲରୁ ସମ୍ବଲପୁର ପର୍ଯ୍ୟନ୍ତ ସବୁ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅର୍ଥାତ୍ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସମ୍ବଲପୁରବାସୀ ସାଦରେ ଗ୍ରହଣ କରି ଦେଉଛନ୍ତି ଏବଂ ଜଣେ ଦକ୍ଷ ସାଙ୍ଗଠକ, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକକୁ ପାଇ ସମ୍ବଲପୁରବାସୀ ବେଶ ଖୁସି, ତା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା। ଏବଂ ଲୋକଙ୍କ ମଧ୍ୟରେ ଏତେ ଉତ୍ସାହ ଆମେ ଆଜି ଦେଖିଥିଲୁ, 5000 ଲୋକ କେବଳ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସମୟରେ ପ୍ରଣବ ପ୍ରକାଶ ଦାସଙ୍କୁ ସମର୍ଥନ କରିଥିଲେ, ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କୁ ଭଲ ପାଇବା, ରାଜ୍ୟ ସରକାରଙ୍କ ବିଶ୍ୱାସ ତା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ଏବଂ ୟାର ଭିତରେ ଆମେ ଦେଖିଥିଲୁ ଯେ ଲୋକଙ୍କ, ଆପଣ ଦେଖନ୍ତୁ ଯେଉଁ ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛି, ଯେଉଁ ସମୟରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରୁଥିଲେ ପ୍ରଣବ ପ୍ରକାଶ ଦାସ, ସେ ସମୟରେ ଯେଉଁ ପ୍ରତିକ୍ରିୟା ଦେବା ଆଗରୁ କେତେ ଭିଡ଼ ଆପଣ ଦେଖନ୍ତୁ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ କିଭଳି ଭାବରେ ସମ୍ବଲପୁରରେ ବିଜେଡ଼ିର ଏକ ବଡ଼ ବିଜୟ ହେବ। ଅର୍ଥାତ୍ କହିପାରିବା, ଯେତେବେଳେ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କୁ ଲୋକସଭା ଆସନରେ ସମ୍ବଲପୁର ଦାୟିତ୍ୱ ଦେଇଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ ସମ୍ବଲପୁର ହେଉଛି ଏକ ଚ୍ୟାଲେଞ୍ଜିଂ ଫିଲ୍ଡ। କାରଣ ସମ୍ବଲପୁରରେ ଯେଉଁଭଳି ଭାବରେ ପ୍ରଥମେ 2014 ପରେ ପରେ ପ୍ରଥମେ ବିଜେଡ଼ି ଅକ୍ତିଆର କଲା, ତାପରେ ପୁଣି ବିଜେପିର ଖାତାରେ ଅଛି ବର୍ତ୍ତମାନ ସମୟରେ ସମ୍ବଲପୁର। ତ କହିପାରିବା ଏ ଚ୍ୟାଲେଞ୍ଜିଂ ଫିଲ୍ଡ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ
ନିଶ୍ଚିତ ଭାବରେ ସମୀର, ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଗୋଟେ ବଡ଼ ଫାଇଟ୍ ହେବ, ହାଇ ଭୋଲ୍ଟେଜ ଏଥର ଏଠି ଗୋଟେ ଭୋଟ ଦେଖିବା ପାଇଁ ମିଳିବ, ବଡ଼ ଫାଇଟ୍ ହେବ, ଏ ତ ଚର୍ଚ୍ଚା ସବୁଠି ହେଉଛି। କିନ୍ତୁ ଆମେ ଶୁଣୁଥିଲୁ ପ୍ରତିକ୍ରିୟା ପ୍ରଣବ ପ୍ରକାଶ ଦାସଙ୍କର ଯେ ମୋ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ କିଏ ଅଛନ୍ତି ସେ କଥା ମୁଁ ବର୍ତ୍ତମାନ ସମୟରେ ଦେଖୁନି, କାହିଁକିନା ଏଇଟା ହେଉଛି ମୋ ନିଜ ଜାଗା, ମୋ ନିଜ କ୍ଷେତ୍ର, ନିଜ ଅଞ୍ଚଳ, ବାପାଙ୍କର ସମ୍ପର୍କ ରହିଛି 60 ବର୍ଷର ପୁରୁଣା ଏବଂ ଏବେଠାରୁ ଲୋକଙ୍କର ଭଲ ପାଇବା ମିଳିଲାଣି ଏବଂ ଗୋଟେ ନୂଆ ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସମଲେଇ ମନ୍ଦିର ପାଇଁ ସମ୍ବଲପୁର ସହର ଏବେ ଝଲସୁଛି।
ଶ୍ରୀ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି ଯେ ସମ୍ବଲପୁର ମୋ ପାଇଁ କିଛି ନୂଆ ନୁହେଁ। ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, କାରଣ ତାଙ୍କ ବାପା ଏଠାରେ ପାଠ ପଢ଼ୁଥିଲେ 60 ବର୍ଷ ଧରି, ତାଙ୍କର ସମ୍ପର୍କ ଥିଲା ସମ୍ବଲପୁର ମାଟିରେ ଏବଂ ଏଭଳି କହୁଥିଲେ, ଭାବବିହ୍ୱଳ ହୋଇପଡ଼ୁଥିଲେ ପ୍ରଣବ ପ୍ରକାଶ ଦାସ ଏବଂ କହୁଥିଲେ ଯେ ଏ ମାଟି ଆମ ପାଇଁ ନୂଆ ନୁହେଁ, ଆଜି ଏଭଳି ଲାଗୁଛି ମୋ ପୁରୁଣା ଘରକୁ ମୁଁ ଫେରି ଆସିଛି। ଅର୍ଥାତ୍ ଭାବବିହ୍ୱଳ ହେବା ସହିତ କହିଥିଲେ ଯେ ପୁରା ଆମର ପରିବାର ସହିତ ସମ୍ବଲପୁରରେ ସମ୍ପର୍କ ଅଛି। ପିଉସୀ କଥା କୁହନ୍ତୁ, ଅନ୍ୟପଟେ ତାଙ୍କ ବାପା କଥା କୁହନ୍ତୁ, ସମସ୍ତେ ସମ୍ବଲପୁରରେ ପାଠ ପଢ଼ିଥିଲେ। ତେଣୁ ଆମେ କହିପାରିବା ଆଜିର ଏ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ମୁଖ୍ୟମନ୍ତ୍ରୀ ଟିକେଟ୍ ଘୋଷଣା ପରେ ବା ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଟିକେଟ୍ ଘୋଷଣା ପରେ ପରେ ଯେହେତୁ ଏହା ଫାଷ୍ଟ ଭିଜିଟ୍ ଥିଲା ପ୍ରଣବ ପ୍ରକାଶ ଦାସଙ୍କର, ତେଣୁ ଆମେ କହିପାରିବା ଲୋକଙ୍କ ମଧ୍ୟରେ ସେ ଉତ୍ସାହ, ଲୋକଙ୍କ ମଧ୍ୟରେ ସେ ଭଲ ପାଇବା ସ୍ପଷ୍ଟ ଭାବରେ ଶୁଭଶ୍ରୀ ବାରି ହୋଇ ପଡ଼ୁଥିଲା। ଏବଂ ୟାରି ଭିତରେ ଆମେ ଦେଖିଥିଲୁ ଯେ ତମାମ ଜିଲ୍ଲାରେ ରେଢ଼ାଖୋଲ, ସମ୍ବଲପୁର, ରେଙ୍ଗାଲିରେ ଏବଂ ବଡ଼ କଥା ହେଉଛି ରେଙ୍ଗାଲିରେ ଏକ ସାଧାରଣ ସଭା କରାଯାଇଥିଲା, ଯେଉଁଠି ପ୍ରଣବ ପ୍ରକାଶ ଦାସଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଯେ କେଉଁଭଳି ଭାବରେ ବିଜେଡ଼ିର ଏକ ବଡ଼ ବିଜୟ ଦିଗରେ ବର୍ତ୍ତମାନ ସମୟ ଷ୍ଟାର୍ଟ ହେଇଛି। ଅର୍ଥାତ୍ ମା ସମଲେଶ୍ୱରୀଙ୍କ ଦର୍ଶନରୁ ଯେତେବେଳେ ଏ ମହାସଂଗ୍ରାମକୁ ଖୋଦ୍ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ବିଜେଡ଼ିରେ ଓହ୍ଲାଇଛନ୍ତି, ତେଣୁ ଆମେ ଦେଖୁଛୁ ସବୁ ମାହୋଲରେ ବେଶ ଚର୍ଚ୍ଚା। ଏଥର ପ୍ରଣବ ପ୍ରକାଶ ଦାସ ବା ବିଜେଡ଼ିର ସମ୍ବଲପୁରରେ ଏକ ବଡ଼ ବିଜୟ ହେବ।
ବିକାଶର ବାର୍ତ୍ତା ନେଇ ଯାଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଯେମିତି ସମୀର ଆପଣ ଆଲୋଚନା କରୁଥିଲେ, ନିଜ ଘରକୁ ସେ ଆସିଛନ୍ତି, ନିଜ ଅଞ୍ଚଳକୁ ସେ ଆସିଛନ୍ତି, ନିଜ କ୍ଷେତ୍ରକୁ ସେ ଆସିଛନ୍ତି, ସେଥିପାଇଁ ଲୋକଙ୍କର ଭରପୁର ଭଲ ପାଇବା ମିଳିଛି ଏବଂ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ଦର୍ଶନ କରି ତାଙ୍କର ଶକ୍ତି ପ୍ରଦର୍ଶନ ସେ ଆରମ୍ଭ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।